ଜଗନ୍ନାଥଙ୍କର ଯେତେବେଳେ ପହଡ଼ ଖୋଲା ହେଲା, ସେତେବେଳେ ଆମେ ଦର୍ଶନ କରୁଥିଲୁ। ଦର୍ଶନ କରିବା ଭିତରେ ଗୋଟେ ପିଲା ତଡ଼ି ହେଇକି ପଳେଇ ଆସିଲା। ପଳେଇ ଆସିଲା ବେଳକୁ ସବୁ ଲୋକ ଆମ ଆଡ଼େ ମାଡ଼ି ଆଇଲେ। ପେଲାପେଲିରେ ମାଡ଼ି ଆସିଲା ପରେ ଆମେ ତଳେ ପଡ଼ିଗଲୁ। ଆମ 5 ଜଣ ପରିବାର, 5 ଜଣ ପରିବାର ପଡ଼ିବା ଭିତରେ ପୋଲିସ ବାଲା ବି ଥିଲେ। ତାଙ୍କୁ କୋଅପରେସନ୍ ମାଗିଲୁ, ସେ ବି ଦେଲେନି, କିଏ ଉଠେଇଲେନି, ଦୌଡ଼ି
ବାଲା ଥିଲେ, କିନ୍ତୁ ଆପଣ ମାଗିଲେ ବି ଆସିଲେ ନାହିଁ?
ନାଇଁ, ଆସିଲେନି, ଦୌଡ଼ିକି ପଳେଇଲେ। ତାଙ୍କ ଜୀବନକୁ ସେ ଧରିକି ସେ ପଳେଇଲେ ସୁରକ୍ଷିତ ବାଲା। ତାପରେ ଆମ୍ବୁଲାନ୍ସକୁ ଡାକିଲା ବେଳକୁ ଆମ୍ବୁଲାନ୍ସ ବି ପାଖାପାଖିରେ ନାହିଁ, ଯାଇକି 1 କିଲୋମିଟର ପରେ ଆମ୍ବୁଲାନ୍ସ ଅଛି। ଟେକିକି ନେବାକୁ ସୁରକ୍ଷାକର୍ମୀ ବି ନାହାନ୍ତି। ଆମେ ନିଜେ ବୋପା, ପୁଅ, ଝିଅ 3 ଜଣ ଯାକ ଟେକିକି ଆଣିକି ଗାଡ଼ିରେ ଥୋଇଲୁ ଆମ୍ବୁଲାନ୍ସରେ। ସେତେବେଳକୁ ଡେଡ୍ ବଡି ଡେଡ୍ ହେଇଯାଇଛି।
ସେ କ'ଣ ହେବେ ଆଜ୍ଞା?
ମୋ ସ୍ତ୍ରୀ ହେବ, ମୋ ସ୍ତ୍ରୀ।
ଗୋଟେ କଥା ଆପଣ ଗୋଟେ କଥା ଆପଣଙ୍କୁ ପଚାରିବାକୁ, ଗୋଟେ କଥା ଆପଣ ପଚାରିବାକୁ ଚାହିଁବି। ଏଇ ଦୁଃଖଦ ମୁହୂର୍ତ୍ତ ପଚାରିବା କଥା ନୁହେଁ, କିନ୍ତୁ ଆପଣ ଆସିଥିଲେ ଭଗବାନ ପାଖରେ ଆପଣ ପରିବାର କଲ୍ୟାଣ କରି ମାଗିବା ପାଇଁ। ଏ ଯୋଉ ଘଟଣା ଘଟିଲା, ସେଥିପାଇଁ ଦାୟୀ କିଏ ଆଜ୍ଞା?
ଦାୟୀ ଆଜ୍ଞା ସୁରକ୍ଷାକର୍ମୀ, ପ୍ରଶାସନ, ସରକାର ଦାୟୀ।
କାହିଁକି ଭାବୁଛନ୍ତି କି, ଆପଣ ଭାବୁଛନ୍ତି ଯଦି ସୁରକ୍ଷା କଡ଼ାକଡ଼ି ହେଇଥାନ୍ତା, ପୋଲିସ
କିଛି ହେଇନଥାନ୍ତା। ପୋଲିସକି ଆମେ ଡାକୁଛୁ ଆଜ୍ଞା, ସିଏ ପଳଉଛନ୍ତି, ମାନେ ଆଡ଼ ମାରିକି। ସିଏ ମରିଯିବେ ବୋଲି ସେ ଆଡ଼ ମାରିକି ପଳଉଛନ୍ତି। ମୋ ସ୍ତ୍ରୀଟି ମରିଗଲେ ଆଜ୍ଞା, ବୁଝିପାରିଲେ କି? ମୋ ସ୍ତ୍ରୀ ମରିଗଲେ, ଏମିତିଆ କଥା। 300 ଲୋକ ତା ଉପରେ ମାଡ଼ି ବସିଲେ। 4ଟା ଆଜ୍ଞା ଟାଇମ୍, ଆମେ 3ଟା 31ରେ ଯାଇକି ପହଞ୍ଚିଲୁ। 4ଟା ବେଳକୁ ବଳଭଦ୍ର, ସୁଭଦ୍ରା, ଜଗାଙ୍କର ପହଡ଼ ଖୋଲା ହେଲା। ସେଇ ତାଳରେ ଆମେ ଦର୍ଶନ କରିବା ଭିତରେ ହୋ ହା ହେଇକି ଠେଲା ପେଲା ହେଇକି ପଳେଇ ଆଇଲେ। ସୁରକ୍ଷା କର୍ମୀ କେହି ନଥିଲେ, ତାଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରଶାସନ ତାଙ୍କର ବି କେହି ନଥିଲେ। ଆମେ ଦେଢ଼ ଘଣ୍ଟା କାଳ ହୋ ହୋ ହେଲୁ, ଡାକିଲୁ, ଇଏ କଲୁ, ସିଏ କଲୁ, ମରିଗଲେ ପଛେ କେହି ଆସିଲେନି। ଆମ୍ବୁଲାନ୍ସ ନାହିଁ, କୌଣସି ଲୋକ କେହି ନଥିଲେ, କେହି ନଥିଲେ ଆଜ୍ଞା, ନାଇଁ। ଅସୁରକ୍ଷିତ ପୁରା, ସୁରକ୍ଷିତ କିଛି ନାହିଁ ଆଜ୍ଞା। ସେଥିପାଇଁ ମୃତ୍ୟୁବରଣ ଲୋକ କଲେ। ମୋ ସ୍ତ୍ରୀ ଆଜ୍ଞା ଗଲା, ବାସନ୍ତ ସାହୁ, ମୁଁ ତାଙ୍କ ସ୍ୱାମୀ କହୁଛି।